ଚଳିତ ବର୍ଷ ଉତ୍ତରପ୍ରଦେଶ ପ୍ରୟାଗରାଜଠାରେ ଅନୁଷ୍ଠିତ ହେଉଥିବା କୁମ୍ଭମେଳାର ଥିମ୍ ହେଉଛି ଦିବ୍ୟ କୁମ୍ଭ ଭବ୍ୟ କୁମ୍ଭ। ତେବେ ଏହି କୁମ୍ଭମେଳାକୁ ଉଭୟ ଦିବ୍ୟ ଓ ଭବ୍ୟ ବନାଇବା ପାଇଁ ଉତ୍ତରପ୍ରଦେଶ ସରକାର ଅନେକ ବନ୍ଦୋବସ୍ତ କରିଛନ୍ତି। କେବଳ ଦେଶୀ ନୁହନ୍ତି, ଅନେକ ବିଦେଶୀ ଭକ୍ତ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ କୁମ୍ଭମେଳାର ଆନନ୍ଦ ନେଉଛନ୍ତି। ତେବେ ଏମାନଙ୍କ ରହିବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ପ୍ରୟାଗରାଜ ସହର ମଧ୍ୟରେ ଆଉ ଏକ ଛୋଟ ସହର ଗଢ଼ି ଉଠିଛି, ଯାହାର ନାମକରଣ କରାଯାଇଛି ଟେଣ୍ଟ ସିଟି। କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି, ସିଧାସଳଖ ଆପଣଙ୍କୁ ସେଇ ଟେଣ୍ଟ ସିଟିର ଚିତ୍ର ଦେଖାଇବେ। ଇଏ ହେଉଛି ସେଇ ଟେଣ୍ଟ ସିଟି। ଯେଉଁମାନେ ବାହାରୁ ଆସୁଛନ୍ତି, ନା କେବଳ ଦେଶରୁ, ଦେଶ ବାହାରୁ ଯେଉଁ ପର୍ଯ୍ୟଟକମାନେ ବିଶେଷ କରି ଆସୁଛନ୍ତି, ସେମାନଙ୍କୁ ରହିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଉତ୍ତରପ୍ରଦେଶ ସରକାର କରିଛନ୍ତି। ଯାତାୟାତଠୁ ଆରମ୍ଭ କରି, ରହିବାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ଏ ତମାମ ବନ୍ଦୋବସ୍ତ ଉତ୍ତରପ୍ରଦେଶ ସରକାର କରିଛନ୍ତି। ତେବେ ଏଇ ଯେଉଁ ଟେଣ୍ଟ ଗୁଡ଼ିକ ଆପଣ ଦେଖୁଛନ୍ତି, ୟାର ନାମକରଣ କରାଯାଇଛି ଭିଲା। ତେବେ ଯଦି ଆପଣ ଗୋଟିଏ ଦିନ ଏହି ଭିଲାରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବେଶୀ ନୁହଁ, ମାତ୍ର 40,000 ଟଙ୍କା ଦେବାକୁ ପଡ଼ିବ। ଆଜ୍ଞା ହଁ, ଏଇ ଭିଲାର ଗୋଟିଏ ଦିନର ମୂଲ୍ୟ ହେଉଛି 40,000। ତେବେ କ'ଣ ପାଇଁ ଆପଣ 40,000 ଦେବେ? ସିଧାସଳଖ ସେଇ ଭିଲା ଭିତରକୁ ପଶିବା ଏବଂ ଦେଖିବା କେଉଁ କେଉଁ ପ୍ରକାର ସୁବିଧା ଏବଂ ସୁଯୋଗ ଏଠାରେ ଆଭେଲେବଲ୍ ଅଛି। ମୁଁ କ୍ୟାମେରାମ୍ୟାନ୍ ପ୍ରଭାତକୁ କହିବି, ସେ ମଧ୍ୟ ସେଇ ଚିତ୍ର ଦେଖେଇବେ। ଆମେ ବର୍ତ୍ତମାନ ସମୟରେ ଏହି ଭିଲା ମଧ୍ୟରେ ପ୍ରବେଶ କରିବା ଏବଂ କ'ଣ ରହିଛି ୟାର ବିଶେଷତ୍ୱ, କ'ଣ ପାଇଁ ଏହାର ଦାମ 40,000 ଟଙ୍କା ହେଉଛି। ଏଇଟା ହେଉଛି ଭିତରକୁ ପଶିବା ପରେ ପ୍ରଥମ ରୁମ୍ଟିର ଦୃଶ୍ୟ। ଏଇଟା ଗେଷ୍ଟ ରୁମ୍ ବା ଡ୍ରଇଂ ରୁମ୍ ହିସାବରେ ଆମେ ଦେଖୁଛନ୍ତି। ସିଧାସଳଖ ଦେଖିପାରୁଥିବେ ସୋଫା ପଡ଼ିଛି ଏଠାରେ ତିନୋଟି, ଗୋଟିଏ ବଡ଼ ସୋଫା, ଦୁଇଟି ଛୋଟ ସୋଫା ପଡ଼ିଛି ଏବଂ ତା ସହିତ ଗୋଟେ ଟି ପୟ ମଧ୍ୟ ଅଛି ଏବଂ ଟେବୁଲ ମଧ୍ୟ ଗୋଟେ ଅଛି। ଇଏ ଓଭରାଲି ଗୋଟେ ବଡ଼ ରୁମ୍ ଗୋଟେ ଅଛି ଏବଂ ତା ମଧ୍ୟରେ ଡ୍ରଇଂ ରୁମ୍ ଭାବେ ଏହାକୁ ସଜାଯାଇଛି। ତଳେ କାର୍ପେଟ୍ ମଧ୍ୟ ପଡ଼ିଛି। ଆମେ ଯଦି ଏପଟକୁ ଆସିବା, ତେବେ ଦେଖିବା ଏପଟରେ ଗୋଟିଏ ବଡ଼ ବେଡରୁମ୍ ମଧ୍ୟ ରହିଛି। ତେବେ ବେଡରୁମ୍ ଭିତରେ କ'ଣ କ'ଣ ସୁବିଧା ସୁଯୋଗ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ଇଏ ହେଉଛି ଏକ ବେଡରୁମ୍। ଏ ବେଡରୁମ୍କୁ ଦେଖିଲେ ନିଶ୍ଚିତ ଯେଉଁ ଘରେ ସାଧାରଣତଃ ଯେଉଁଭଳି ଭାବରେ ବେଡରୁମ୍ ହେଇଥାଏ, ଏହି ବେଡରୁମ୍ ମଧ୍ୟ ଠିକ୍ ସେହିଭଳି ସମାନ ଢଙ୍ଗରେ ହେଇଛି। କି କୁଇନ୍ ସାଇଜ୍ ବେଡ୍ ପଡ଼ିଛି, କମ୍ବଳ ମଧ୍ୟ ଅଛି, ଦୁଇଟି ତକିଆ ଅଛି, ଭଲ ଗଦି ମଧ୍ୟ ଏଠାରେ ପଡ଼ିଛି ଏବଂ ମ୍ୟାଟ୍ ତଳେ ବିଛା ଯାଇଛି। ତାପଟରେ ଯଦି ଏପଟରେ ଆମେ ଦେଖିବା, ଦୁଇ ସାଇଡ୍ରେ ଦୁଇଟି ଟେବୁଲ ଛୋଟ ଛୋଟ ରହିଛି ବା ଆମେ କହିପାରିବା ଛୋଟ କବର୍ଡ ରହିଛି। ସେଠାରେ ଲାଇଟ୍ର ବ୍ୟବସ୍ଥା ଅଛି ଏବଂ ଟେଲିଫୋନ୍ର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ତା ବାଦ ଯଦି ଆମେ ଏପଟେ ଦେଖିବା, ଏପଟେ ଆଉ ଗୋଟିଏ ଟେବୁଲ ଆଉ ଚେୟାର ମଧ୍ୟ ଦିଆଯାଇଛି। ତା ସହିତ ଆପଣଙ୍କର ପାଣି ଗରମ କରିବା ପାଇଁ ବା ଚାହା କରିବା ପାଇଁ ବା କଫି କରିବା ପାଇଁ ମେସିନ୍ ମଧ୍ୟ ଦିଆଯାଇଛି। ଟି ମେକର ମେସିନ୍ ମଧ୍ୟ ଏଠାରେ ଅଛି। ତାପରେ ଯଦି ଆମେ ଦେଖିବା, ଏଠାରେ ଲାଇଟ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଏପଟେ ଯଦି ଦେଖିବା ଟଏଲେଟକୁ ଆମେ ଦେଖିବା, ବାଥରୁମ୍ ଦେଖିବା, ବାଥରୁମ୍ ଟଏଲେଟ୍ ଗୋଟିଏ ଜାଗାରେ କରାଯାଇଛି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏକ ବଡ଼ ବାଥରୁମ୍ ଏବଂ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବେସିନ୍ ଅଛି ଏଠାରେ, କଳ ଲାଗିଛି, ଗିଜର୍ଡ ଅଛି, ତା ସହିତ ତଳେ ଟାଇଲ୍ ବିଛାଯାଇଛି ଏବଂ ଏଠାରେ ମଧ୍ୟ ସେଭଳି ଲାଇଟ୍ର ବ୍ୟବସ୍ଥା ଅଛି, ସାୱାରର ବ୍ୟବସ୍ଥା ଅଛି। ତେଣୁ ତମାମ ବ୍ୟବସ୍ଥା ଏଇ ପ୍ରଥମ ଦୁଇଟି ରୁମ୍ ଆମେ ଯେଉଁଭଳି ଦେଖିଲେ, ସମସ୍ତ ବ୍ୟବସ୍ଥା ତା ମଧ୍ୟରେ ଏକ ସାଧାରଣ ଘରେ ବା ସାଧାରଣ ଜାଗାରେ ଯେମିତି ଗୋଟିଏ ରହିବା ପାଇଁ ଯେଉଁ ଯାହା ଯାହା ଜିନିଷ ଆବଶ୍ୟକ ରହିଛି, ସେଗୁଡ଼ିକ ସେ ତମାମ ଜିନିଷ ବର୍ତ୍ତମାନ ସମୟରେ ଏଠାରେ ଅଛି। ତେବେ ଏପଟେ ଯଦି ଆମେ ପୁଣି ଦେଖିବା, ଏପଟେ ଆଉ ଗୋଟିଏ ଆପଣଙ୍କର ଧର ଜିନିଷପତ୍ର ରଖିବା ପାଇଁ ଥିବ ଏକ ଛୋଟ ଆଉ ଗୋଟିଏ ଛୋଟ ରୁମ୍ ମଧ୍ୟ ଏଠାରେ ରହିଛି ଏବଂ ସେଇ ରୁମ୍ରେ ଆପଣ ଜିନିଷପତ୍ର ମଧ୍ୟ ରଖିପାରିବେ। ସିଧାସଳଖ ଆପଣ ଦେଖୁଥିବେ ଏଇ ରୁମ୍ ଭିତର ଦୃଶ୍ୟ। ଏଠାରେ ମଧ୍ୟ ଦୁଇଟି ଆଲମାରି ରହିଛି, ଯେଉଁଥିରେ ଆପଣଙ୍କର ଯାହା ସାମଗ୍ରୀ ଅଛି, ଜିନିଷପତ୍ର ଯାହା ରଖିବାକୁ ଚାହିଁବେ ବା ଆପଣଙ୍କ ଲଗେଜ ଯାହା ନେଇ ଆପଣ କୁମ୍ଭମେଳାକୁ ଆସିଛନ୍ତି ବୁଲିବାକୁ, ସେ ତମାମ ଜିନିଷ ୟା ମଧ୍ୟରେ ଆପଣ ରଖିପାରିବେ। ଚାବି ମଧ୍ୟ ଲାଗିଛି, ସେଫଲି ଆପଣଙ୍କ ଜିନିଷ ରହିବ। ଏପଟରେ ମଧ୍ୟ ସେଇ ସମାନ କବର୍ଡ ଗୋଟିଏ ଅଛି। ସେ ଉଭୟ କବର୍ଡରେ ଆପଣ ଜିନିଷ ଆପଣଙ୍କର ରଖିପାରିବେ। ତେଣୁ ଏଠାରୁ ଯଦି ଆମେ ବାହାରୁଛନ୍ତି, ଏପଟେ ଆଉ ଗୋଟିଏ ବେଡରୁମ୍ ମଧ୍ୟ ଅଛି। ତାର ଚିତ୍ର ମଧ୍ୟ ଆସନ୍ତୁ ସିଧାସଳଖ ଆପଣ ଦେଖିବେ ଏବଂ କ'ଣ ତା ମଧ୍ୟରେ କ'ଣ କ'ଣ ଅଛି, କେଉଁଭଳି ଭାବରେ ଜିନିଷ ଅଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ଇଏ ମଧ୍ୟ ସେଇଭଳି ବେଡରୁମ୍, ପୂର୍ବ ବେଡରୁମ୍ ଯେଉଁଭଳି ଥିଲା ଏ ବେଡରୁମ୍ଟି ମଧ୍ୟ ସେଇଭଳି ଆପଣ ଦେଖିପାରୁଥିବେ। ଗୋଟିଏ ଖଟ ଏଠାରେ ବେଡ୍ ଅଛି, ବଡ଼ ଖଟ ଅଛି, ଦୁଇ ଜଣ ଆରାମସେ ଶୋଇପାରିବେ ବା ତିନି ଜଣ ଚାହିଁଲେ ମଧ୍ୟ ଏଠାରେ ଶୋଇପାରିବେ। ଏବଂ କମ୍ବଳ ଦେଖୁଛନ୍ତି, ଭଲ କମ୍ବଳ ଦିଆଯାଇଛି, ତା ସହିତ ଭଲ ଗଦି ଦିଆଯାଇଛି, ଯାହା ପରେ ଆରାମସେ ଆପଣ ଶୋଇପାରିବେ। ଉଭୟ ପଟରେ ଦୁଇଟି ଟିପୟ ଅଛି ଏବଂ କବର୍ଡ ମଧ୍ୟ ଅଛି। ତା ଭିତରେ ଇଲେକ୍ଟ୍ରିକ୍ ଫୋନ୍, ଆପଣଙ୍କର ମୋବାଇଲଠୁ ଆରମ୍ଭ କରି ଯାହା ବି କିଛି ଚାର୍ଜ କରିବାର ଥିବ, ସେଥିପାଇଁ ଇଲେକ୍ଟ୍ରିକ୍ ବୋର୍ଡ ମଧ୍ୟ ଅଛି, ପଏଣ୍ଟ ମଧ୍ୟ ଦିଆଯାଇଛି, ସୁଇଚ୍ ମଧ୍ୟ ଅଛି। ଆପଣ ସେଠାରେ ଆପଣଙ୍କର ଯେଉଁ ମୋବାଇଲ ରହିଛି ବା ଯେକୌଣସି ଜିନିଷ ଚାର୍ଜ ପାରିବେ। ଏପଟେ ଯଦି ଦେଖିବା, ଏପଟେ ମଧ୍ୟ ଟେବୁଲ ଦିଆଯାଇଛି, ଗୋଟିଏ ଚେୟାର ଗୋଟିଏ ଦିଆଯାଇଛି। ତା ସହିତ ଏଠାରେ ମଧ୍ୟ ଟି କଫି ଆପଣ ଯଦି ବନେଇବାକୁ ଚାହୁଁଛନ୍ତି ବା ଗରମ ପାଣି କରିବାକୁ ଚାହୁଁଛନ୍ତି, ସେ ସୁଯୋଗ ମଧ୍ୟ ଦିଆଯାଇଛି, ଏଥିରେ ଆପଣ କରିପାରିବେ। ପ୍ଲଗ୍ ପଏଣ୍ଟ ଦିଆଯାଇଛି, ଟର୍କିସ୍ ମଧ୍ୟ ଅଛି। ଆମେ ଏପଟରେ ମଧ୍ୟ ଯଦି ଦେଖିବା ୟାର ବାଥରୁମ୍ ଓ ଟଏଲେଟକୁ, ତାହା ମଧ୍ୟ ସେଇଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି। ଆପଣ ଦେଖିପାରୁଥିବେ, ଇଏ ମଧ୍ୟ ସେଇଭଳି ଏକ ବଡ଼ ବାଥରୁମ୍ କମ୍ ଟଏଲେଟ୍ ଆମେ କହିପାରିବା। ଏଠାରେ ମଧ୍ୟ ସେଇ ସମାନ ସୁବିଧା ସୁଯୋଗ ଅଛି। ଆପଣଙ୍କର ଟଏଲେଟ୍ଠୁ ଆରମ୍ଭ କରି ଆପଣଙ୍କର ଗରମ ପାଣି ପାଇଁ ହିଟର ଗିଜରଠୁ ଆରମ୍ଭ କରି ସବୁ ଜିନିଷ ଏଠାରେ ଆଭେଲେବୁଲ୍ ଅଛି। ତେଣୁ ନିଶ୍ଚିତ ରୂପେ ଆପଣ ଯଦି ଏତେ ଟଙ୍କା ଦେଇ ଏଇ ଯେଉଁ ରହିଛି ଟେଣ୍ଟ ଭିତରେ ରାତି କଟେଇବାକୁ ଚାହିଁବେ, ତେବେ ନିଶ୍ଚୟ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। କାହିଁକି ନା ଫାଇଭ୍ ଷ୍ଟାର ହୋଟେଲରେ ଆପଣ ଯେଉଁ ଯେଉଁ ସୁବିଧା ପାଉଛନ୍ତି, ଯଦି ଆପଣ କୌଣସି ଫାଇଭ୍ ଷ୍ଟାର ହୋଟେଲରେ ରହୁଛନ୍ତି ଏବଂ ସେଠାରେ ଯାହା ଯାହା ସୁବିଧା ପାଉଛନ୍ତି, ଏଇଠି ମଧ୍ୟ ସେ ତମାମ ସୁବିଧା ପାଇବେ। ଆପଣଙ୍କ ରହିବାଠୁ ଆରମ୍ଭ କରି ଯାତାୟାତଠୁ ଆରମ୍ଭ କରି ତମାମ ଜିନିଷ ଏହି କର୍ମଚାରୀମାନେ ବା ଏହି ହୋଟେଲର ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ ବୁଝିବେ। ତେବେ କ'ଣ ରହିଛି ଏହାର ବିଶେଷତ୍ୱ, କେଉଁଭଳି ଭାବରେ ଏହା ଆଗକୁ ବଢ଼ିବ, କେଉଁଭଳି ଭାବରେ ସୁବିଧା ମିଳୁଛି ଏଠାରେ, ସେ ନେଇ ଆଲୋଚନା କରିବା। ଆମ ସହିତ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। क्या स्वागत है कनक न्यूज में। क्या कहना चाहेंगे, क्या क्या सुविधाएं आप लोग दे रहे हैं अभी? 40,000 इसका दाम कितना है और लोग कितना दे रहे हैं?
इसका 40,000 रुपये दाम है जो हम ले रहे हैं यहाँ पे, और लोग 40,000 रुपये दे रहे हैं, तो इसका कोई इशू नहीं है। आप लोगों ने सुविधा यहाँ देखी भी है किस प्रकार से हम लोग दे रहे हैं सुविधा। हमारे टोटल 1200 टेंट है जो तैयार हो रहे हैं, जिसके अंदर 600 वर्किंग हो चुके हैं अब तक, और 1200 की हमारी पूरी तैयारी है यहाँ पे।
क्या क्या सुविधाएं मिल रही है?
इसके अंदर सर आपको एक ड्राइंग रूम दिया जाएगा, 2 बेडरूम दिए जाएंगे, एक वॉकिंग लगेज दिया जाएगा जिसके अंदर आपको 2 अलमीराज मिलेंगी, 2 अटैच बाथरूम है दोनों बेडरूम के अंदर, जिसके अंदर प्रॉपर आपके गीज़र, वाटर एकदम प्रॉपर प्रबंध किए गए हैं।
इसके साथ टीवी वगैरह, वाईफाई वगैरह?
टीवी भी रहेगा और वाईफाई भी रहेगा। पूरा प्रबंध है जो आपको एक 5 स्टार प्रॉपर्टी में मिलता है, वो सेम आपको यहाँ पे भी मिलेगा।
कितने आदमी ठहरे हैं, कितने लोग अभी तक आए हैं या जो रूम है उसको ले रहे हैं?
अभी हमारे 300 विला जो है वो बुक हो चुकी हैं, जो 300 लोग, 300 रूम जो है अभी तक हमारे लोग रह रहे हैं यहाँ पे। बाकी इन फ्यूचर आज भी हमारे 45 चेक इन्स हैं जिसके अंदर रूम लगेंगे, 45 रूम्स लगेंगे आज।
ନିଶ୍ଚିତ ରୂପେ। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁଭଳି ଭାବରେ ଏଠାରେ କେବଳ ଭିଲା ନୁହଁ, ଏଇଭଳି ନୁହଁ, ଏଠାରେ ଡିଲକ୍ସ ରୁମ୍ ମଧ୍ୟ ଅଛି, ସୁପର ଡିଲକ୍ସ ମଧ୍ୟ ଅଛି, ଯାହାର ଦାମ ମଧ୍ୟ ଡିଲକ୍ସ ରୁମ୍ର ରହିଛି 11,999 ଟଙ୍କା ପ୍ଲସ୍ GST ଏବଂ ସୁପର ଡିଲକ୍ସର ଦାମ ରହିଛି 15,999 ଟଙ୍କା ପ୍ଲସ୍ GST। ତେବେ GST 18% ଲାଗିବ। ତେବେ ଏଇ ୟାର ଯଦି ଆକ୍ଚୁଆଲ ମୂଲ୍ୟଟା ଆମେ ଦେଖିବା, 31,999 रुपये, 31,999 ଟଙ୍କା ୟାର ରୁମ୍। କିନ୍ତୁ ଯେହେତୁ ଏହା ଲକ୍ସରୀରେ ଯାଉଛି, ତେଣୁ 28% GST ଏଠାରେ ଲାଗୁ ହେଉଛି, ଯାହାଫଳରେ କି ଏହା ଆମେ ଯଦି ଦେଖିବା, ହିସାବ କରିବା, ତେବେ ତାହା ପାଖାପାଖି 40,000 ଟଙ୍କା ଯାଏଁ ପହଞ୍ଚି ଯାଉଛି। ତେଣୁ 40,000 ଦେଇ ଯଦି ଆପଣ ଏହି ହୋଟେଲରେ ରହୁଛନ୍ତି, ତେବେ ନିଶ୍ଚିତ ରୂପେ ଅନେକ ପ୍ରକାର, ଯେଉଁଭଳି ଭାଇ କହୁଥିଲେ, ଫାଇଭ୍ ଷ୍ଟାର ହୋଟେଲରେ ଯେଉଁ ଯେଉଁ ସୁବିଧା ଆପଣଙ୍କୁ ମିଳୁଛି, ସେ ତମାମ ସୁବିଧା ଆପଣଙ୍କୁ ମିଳିବ। सर, और एक बात जानना चाहता हूँ, सिर्फ इंडियन लोग आ रहे हैं या फॉरेन से भी आ रहे हैं?
नहीं सर, हमारे यहाँ हर रीजन के लोग आ रहे हैं, लाइक फॉरेन से भी आ रहे हैं और इंडिया के लोग भी, लाइक गुजरात, बिहार, हर स्टेट से लोग आ रहे हैं, जिनके लिए हमने फूड का भी प्रॉपर प्रबंध किया हुआ है। 5 स्टार प्रॉपर्टी की तरह आपको यहाँ फूड भी वैसे ही मिलेगा जैसे आपको 5 स्टार प्रॉपर्टी में मिलता है। रेस्टोरेंट्स बने हुए हैं अलग अलग, उनकी सिटिंग्स हैं, एकदम अलग अलग डिशेज हैं। जैसे आप अगर बिहार से आए हैं तो आपको बिहार की डिशेज भी मिलेंगी, गुजरात से आए हैं तो गुजरात की मिलेगी, कर्नाटका से आए हैं तो कर्नाटका की मिलेगी। फॉरेन के लोग आए हैं तो उनके लिए कॉन्टिनेंटल डिशेस का भी इंतजाम किया गया है। प्रॉपर 5 स्टार प्रॉपर्टी की तरह ही आपको यहाँ पे अरेंजमेंट मिलेंगे, खाने से लेकर रहने तक के ऑल। जिसके अंदर आपको अलग से अगर यज्ञ करवाना है तो यज्ञ की फैसिलिटीज़ भी हैं हमारे पास, पूजा पाठ के लिए भी अलग से हवन कुंड बने हुए हैं, उसके चार्जेस भी अलग रहेंगे आप लोगों के। लेकिन जब आप एक इस प्रॉपर्टी में एंटर करेंगे तो आपको लगेगा कि आप एक 5 स्टार प्रॉपर्टी में आए हैं, हर एक फैसिलिटीज़ आपको यहाँ पे मिलेंगी।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଯଦି ଏକ ଫାଇଭ୍ ଷ୍ଟାର ହୋଟେଲରେ ଆପଣ ଯାଉଛନ୍ତି, ଯେଉଁ ପ୍ରକାର ସୁବିଧା ସୁଯୋଗ ସେଠାରେ ଉପଲବ୍ଧ ହେଉଛି ଆପଣଙ୍କ ପାଇଁ, ସେ ତମାମ ଜିନିଷ ଏଠାରେ ଆପଣ ପାଇପାରିବେ। ଯେଉଁଭଳି କହୁଥିଲେ, ରହିବା ଠାରୁ ଆରମ୍ଭ କରି, ଖାଇବା ଠାରୁ ଆରମ୍ଭ କରି, ବୁଲିବା ଠାରୁ ଆରମ୍ଭ କରି, ଯଜ୍ଞ କରିବା ଠାରୁ, ପୂଜା କରିବା ଠାରୁ ତମାମ ଜିନିଷ ପ୍ରତି ନଜର ରଖାଯାଇଛି। ଯଦି ଆପଣ ଓଡ଼ିଶାରୁ ଆସୁଛନ୍ତି, ଆପଣଙ୍କୁ ଓଡ଼ିଶୀ ଖାଦ୍ୟ ଦିଆଯିବ। ଯଦି ଆପଣ ବିହାରରୁ ଆସୁଛନ୍ତି, ଆପଣଙ୍କୁ ତାଙ୍କ ହିସାବରେ ଖାଦ୍ୟ ଦିଆଯିବ ବା ଯେଉଁଠୁ ଆସୁଛନ୍ତି ସେଇଭଳି ଖାଦ୍ୟ ଦିଆଯିବ। ତେଣୁ ନିଶ୍ଚିତ ରୂପେ କହିପାରିବା, ଏତେ ସବୁ ଫ୍ୟାସିଲିଟି ଯେଉଁ ଦିଆଯାଉଛି ବା ଫାଇଭ୍ ଷ୍ଟାର ପ୍ରପର୍ଟି ଯେଉଁ କୁହାଯାଉଛି, ତାହା ଯେଉଁଥିପାଇଁ ହିଁ ଏହାର ଦାମ ପାଖାପାଖି 40,000 ରହୁଛି ଏବଂ ତାଠୁ କମ୍ ଯେଉଁଗୁଡ଼ା ଅଛି, ଡିଲକ୍ସ କଥା କହିବା, ସୁପର ଡିଲକ୍ସ, ତାଠୁ ଟିକେ କମ୍ ରହିଛି। କିନ୍ତୁ ସବୁଥିରେ ଆପଣଙ୍କୁ ଫାଇଭ୍ ଷ୍ଟାର ହୋଟେଲର ମଜା ଆପଣ ପାଇପାରିବେ। ପ୍ରୟାଗରାଜରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।